ସମ୍ମାନ ନିଉଜ୍ ଚ୍ୟାନେଲକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସାଦର ଆମନ୍ତ୍ରଣ। ପଟ୍ଟକଥା ରଚନା ଏବଂ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ମୋଦି ନବୀନ ଗାଇଲେ ୨୦୦୪ର ହିଟ୍ ଡ୍ଵେଟ୍ ସଙ୍ଗ୍ "ୟେ ଦୋସ୍ତି ହମ୍ ନହିଁ ତୋଡେଙ୍ଗେ"। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ସମ୍ବଲପୁରରେ ପହଞ୍ଚିଲେ। ଆଗକୁ ନିର୍ବାଚନ ଥିବାରୁ ମୋଦି ଶାସକ ଦଳ ବିଜେଡିର ତମ୍ବୁ ଉପରେ ଚାଇନା ବମ୍ର ଘନ ଘନ ବର୍ଷା କରିବେ ବୋଲି ବିଜେପିର ରାଜ୍ୟ ନେତାମାନେ ବଡ଼ ଆଶା ବାନ୍ଧିଥିଲେ। କିନ୍ତୁ ମୋଦି ଚାଇନା ବମ୍ ତ ଛାଡ଼, ତାଳ ଫୋଟକାଟାଏ ବି ଫୁଟେଇଲେ ନାହିଁ। ଓଲଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମିଶି ମୋଦି ସହାସ୍ୟ ବଦନରେ ଝୁରଝୁରି ବାଣ ଜଳେଇ ଫୁରକିନା ଉଡ଼ିଗଲେ ଦିଲ୍ଲୀ ଆଉ ଚୁର୍ ହୋଇଗଲା ପଦ୍ମଶ୍ରୀ ଦଳର।
ରାଜ୍ୟ ନେତାମାନଙ୍କ
ଆଗକୁ ଓଡ଼ିଶାରେ ଲୋକସଭା ଆଉ ବିଧାନସଭାର ଡବଲ ନିର୍ବାଚନ। ଏ ଦୃଷ୍ଟିରୁ ଦେଶର ବାକି ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ନିର୍ବାଚନୀ ତାତି ସର୍ବାଧିକ ରହିବା ସ୍ୱାଭାବିକ। ଏପରି ସ୍ଥଳେ ମୋଦି ତାଙ୍କର ଏହି ଗସ୍ତରେ ଦଳୀୟ ନେତା ଆଉ କର୍ମୀଙ୍କୁ ହୋସ୍ ଆଉ ଜୋସ୍ର ସଫ୍ଟ ଡ୍ରିଙ୍କ ପିଆଇ ସେମାନଙ୍କ ମନ ଆଉ ମସ୍ତିଷ୍କକୁ ତାଜା କରିଦେଇଯିବା କଥା। କିନ୍ତୁ ମୋଦି ସେମାନଙ୍କୁ ପିଆଇ ଦେଇଗଲେ ନିରାଶାର କଷା ଡ୍ରିଙ୍କ। ଏବେ ପଦ୍ମଶ୍ରୀ ଦଳର ରାଜ୍ୟ ନେତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି ଯେ ସେମାନେ ପ୍ରବଳ ପରାକ୍ରମୀ ଶଙ୍ଖଶ୍ରୀ ଦଳ ବିରୋଧରେ ଆର ପାରର ଲଢ଼େଇ ଲଢ଼ିବାର ସେ ପରାକ୍ରମ ଆଉ କେଉଁଠାରୁ ଆଣିବେ? କ'ଣ ସେମାନେ ସେ ପରାକ୍ରମ ପଡ଼ିଶା ବିରୋଧୀ ଦଳ କଂଗ୍ରେସରୁ ଭଡ଼ାରେ ଆଣିବେ? ଏବେ ରାଜ୍ୟରେ ହସ୍ତଶ୍ରୀ ଦଳ କଂଗ୍ରେସ ବିଜେଡି ବିରୋଧରେ ଯେତିକି ପରାକ୍ରମ ପ୍ରକାଶ କରି ହୁଙ୍କାର ଦେଲାଣି, ତାହାର ଅଧାର ଅଧା ବି ବିଜେପି ଏପର୍ଯ୍ୟନ୍ତ ଦେଖାଇ ପାରିନାହିଁ। ବିଜେପିର ରାଜ୍ୟ ନେତାମାନଙ୍କ ସମସ୍ତ ପରାକ୍ରମ ଆଉ ହୁଙ୍କାର କେବଳ ସାମ୍ବାଦିକ ସମ୍ମିଳନୀ ଆଉ ସାମାଜିକ ଗଣମାଧ୍ୟମରେ ସୀମିତ ରହିଛି। ବିଜେଡି ବିରୋଧରେ ଚରମ ଲଢ଼େଇ ପରିବର୍ତ୍ତେ ମୋଦି ପୁରା ନରମ କରିଦେଇ ଗଲେ। କିଛି ଦିନ ତଳେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ଉତ୍ତୁଙ୍ଗ ମନରେ ଦିଲ୍ଲୀ ଉଡ଼ିଯାଇ କେନ୍ଦ୍ରୀୟ ନେତାମାନଙ୍କ ଠାରୁ ନିର୍ବାଚନ ରଣାଙ୍ଗନର ଗୁରୁମନ୍ତ୍ର ନେଇ ଆସିବା ପରେ ବୟାନବାଜିର ବାତ୍ୟା ପ୍ରବାହିତ କରିଥିଲେ ଯେ ବିଜେଡିର 24 ବର୍ଷ ଶାସନର ଅନ୍ତ ଘଟିବ ଆଉ ବିଜେପି 51% ଭୋଟ ପାଇ ଓଡ଼ିଶା ସିଂହାସନ ଦଖଲ କରିବ।
ବୋଲି ନିନ୍ଦୁକମାନେ କହିଛନ୍ତି।
କିନ୍ତୁ ଏ ବାତ୍ୟାର ହତ୍ୟା ହୋଇଗଲା ସମ୍ବଲପୁର ସଭାରେ ମୋଦିଙ୍କ ଦି ପଦ କଥାରେ ଯେ "ନବୀନ ଜି ମେରା ମିତ୍ର ହୈ"। ବା ସେଇ ପଦେ ଶବ୍ଦ ମିତ୍ର ପୁରା ଚିତ୍ର ନେଇ ଆସିଲା ସାମ୍ନାକୁ ଓଡ଼ିଶା ରାଜନୀତିର ଯେ ଆଗକୁ ଦି ଦଳ ନିର୍ବାଚନ ଲଢ଼ିବେ, ଉପରେ କଣ୍ଟା ଆଉ ଭିତରେ ଫୁଲ ବନି। ସମ୍ବଲପୁର ସଭାରେ ବିଜେପିର ସର୍ବୋଚ୍ଚ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଯେ ପ୍ରକାର ଭାବ ପ୍ରୀତିର ଡୋର ବାନ୍ଧିଲେ ଆଉ ନବୀନ ମୋଦିଙ୍କ ଉପରେ ପ୍ରଶଂସାର ପ୍ରବଳ ବର୍ଷା କରି ତାକୁ ଯେପରି ପୁରା ଓଦା ସରସର କରିଦେଲେ, ତାହା ଦେଖି ମନେ ହେଲା ଯେ ଆଗକୁ ନିର୍ବାଚନରେ ଦୁଇ ଦଳ ଉପରକୁ ଲୋକ ଦେଖାଣିଆ ଭାବେ ପରସ୍ପର ବିରୁଦ୍ଧରେ ଶତ୍ରୁବତ ଲଢ଼ିବେ, କିନ୍ତୁ ଭିତରେ ଉଭୟ ମିତ୍ରବତ ଲଢ଼ିବେ। ଉଭୟ ମୁଖ୍ୟତଃ କଂଗ୍ରେସ ବିରୁଦ୍ଧରେ ଲଢ଼ିବେ। ଉଭୟଙ୍କ ଟାର୍ଗେଟ।
କଂଗ୍ରେସ
ରାଜନୈତିକ ପଣ୍ଡିତମାନେ ଯାହା ଭାବୁଥିଲେ ତାହା ହିଁ ହେଲା। ସମ୍ବଲପୁରରେ ଆୟୋଜିତ ଗ୍ୟାରେଣ୍ଟି ସମାବେଶରେ ନବୀନଙ୍କୁ ସମାଲୋଚନା କଲେ ନାହିଁ ପ୍ରଧାନମନ୍ତ୍ରୀ। ସେତିକି ନୁହେଁ, ସେ ଆଦୌ ନବୀନଙ୍କ ନାମ ମଧ୍ୟ ତାଙ୍କର ଦୀର୍ଘ ଅଭିଭାଷଣରେ ନେଲେ ନାହିଁ, ଯାହାକୁ ନେଇ ରାଜ୍ୟ ବିଜେପି ନେତାମାନେ ପୁରା ହତାଶ ହୋଇପଡ଼ିଛନ୍ତି। ସମ୍ବଲପୁର ଆଇଆଇଏମ୍ ନୂଆ କ୍ୟାମ୍ପସ ଉଦ୍ଘାଟନ ବେଳେ ମୋଦି କହିଥିଲେ ଯେ ଏକ ଖୋଲା ମଇଦାନରେ ବହୁତ କିଛି କହିବାର ଅଛି, ସେଥିପାଇଁ ମୁଁ ଏଠାରେ ବିଶେଷ କିଛି କହୁନାହିଁ। ଏହାକୁ ନେଇ ବିଜେପି ନେତା ବେଶ ଉତ୍ସାହିତ ହୋଇପଡ଼ିଥିଲେ। ସେମାନେ ଭାବିଲେ ଯେ ମୋଦି ଏଥର ବାଣ ଫୁଟାଇବେ। ହେଲେ ରାଜନୈତିକ ସଭାରେ ସେମିତି କିଛି ନ କହିବାରୁ ସେମାନଙ୍କର ଏବେ ଚିନ୍ତା।
ଆଗକୁ ବଢ଼ିଯାଇଛି।
ନିର୍ବାଚନ ଥିବାରୁ ରାଜ୍ୟ ବିଜେପି ନେତାମାନେ ମୋଦିଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ଏଥର ମୋଦି ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବେ ବୋଲି ସେମାନେ ଯାହା ଆଶା ବାନ୍ଧି ବସିଥିଲେ, ତା ଫସର ଫାଟି ଯାଇଛି। ଫଳରେ ଗତ ନିର୍ବାଚନରେ ବିଜେପିର ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ତାହା ଆହୁରି ବିଗିଡ଼ିଗଲା ବୋଲି ସେମାନେ ଅନୁଭବ କରିସାରିଲେଣି। ମୋଦି ତାଙ୍କ ଦୀର୍ଘ ଭାଷଣରେ କେବଳ କେନ୍ଦ୍ର ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି, କେତେ ଅନୁଦାନ ଦେଇଛନ୍ତି, ତାର କେବଳ ହିସାବ ଦେଇଥିଲେ। ଏପରିକି କଂଗ୍ରେସ ସରକାର ବେଳେ ଓଡ଼ିଶାର ସ୍ଥିତି କିପରି ଖରାପ ଥିଲା ତାହା ସେ କହିଥିଲେ। ତାଙ୍କର ଏହି ଭାଷଣରେ ସେ କେବଳ କଂଗ୍ରେସକୁ ହିଁ ସମାଲୋଚନା କରିଥିଲେ। ହେଲେ ବିଜେଡି ସରକାର କାର୍ଯ୍ୟକ୍ରମରେ ମୋଦି ତାଙ୍କର ଭାଷଣ ଆରମ୍ଭ ବେଳେ ନବୀନ ପଟ୍ଟନାୟକଙ୍କୁ ମୋର ମିତ୍ର ବୋଲି ସମ୍ବୋଧନ କରିଥିଲେ।
IIM କାର୍ଯ୍ୟକ୍ରମରେ।
ସେହି ସଭାରେ ନବୀନ ମଧ୍ୟ ମୋଦିଙ୍କୁ ନାହିଁ ନଥିବା ପ୍ରଶଂସା କରିଥିଲେ। ଏପରି ସମ୍ପର୍କ ଭିତରେ ରାଜ୍ୟରେ ଆଗାମୀ ନିର୍ବାଚନ ବିଜେପି କିପରି ଏବଂ କେଉଁ ରଣନୀତି ନେଇ ଲଢ଼ିବ ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହେଲାଣି। ସାଧାରଣ ଲୋକେ ଏହା ଅନୁଭବ କଲେଣି ଯେ ଦେଶରେ ମୋଦି, ରାଜ୍ୟରେ ନବୀନ। ତେବେ ଏ ଯାହା ହେଉ, ମୋଦିଙ୍କ ଏହି ଓଡ଼ିଶା ଗସ୍ତରୁ ଆଗକୁ ବିଜେପିର ଦୋକାନ ପୁରା ଘାଟାରେ ଚାଲିପାରେ। କିନ୍ତୁ ନବୀନଙ୍କୁ ମୋଦି ପ୍ରଶଂସା ଓ ମଞ୍ଚ ଉପରେ ତାକୁ ମିତ୍ର ସମ୍ବୋଧନ କରି କରମର୍ଦ୍ଦନ କରିବା ଫଳରେ ଆଗକୁ ବିଜେଡିର ଦୋକାନ ଖୁବ୍ ଭଲ ଚାଲିବାର ଉଜ୍ଜଳ ସମ୍ଭାବନା ଦେଖାଦେଇଛି। ବିଜେପି ନେତୃତ୍ୱ ସିଧାସଳଖ ଭାବେ ହେଉ କି ପରୋକ୍ଷ ଭାବେ ହେଉ ସଂସଦରେ, ବିଶେଷ କରି ଲୋକସଭାରେ ନିଜର ସମର୍ଥନ ବୃଦ୍ଧି ଲାଗି ଯେଉଁ ନୀତି ଆପଣାଇଛି, ତାହା ତାକୁ କେନ୍ଦ୍ରରେ ସୁହାଉଥିବା ବେଳେ ଓଡ଼ିଶାରେ ବଡ଼ ଘାଟାରେ ପକାଉଛି। ଫଳରେ ଓଡ଼ିଶାରେ ଦଳ ଯେତିକି ବଢ଼ିବା କଥା ତାହା ହେଉନାହିଁ। ବିଜେପି କେନ୍ଦ୍ରୀୟ ନେତୃତ୍ୱର ଏହି ନୀତି ବିଜେଡି ଲାଗି ବାହାଘର ଭୋଜି ଭାତ ସଙ୍ଗେ ସମାନ ହୋଇଛି। ବେଶ, ବିଜେଡି ପେଟ ପୂରାଇ ହାତ ପୂରେଇ ଯେତେ ଖାଇପାରୁଛି ଖାଇଚାଲୁ।